ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ଅଛି ଗାଁରେ, ଗାଁକୁ ଆସିଥିଲି। ଶୋଇକି ଏବେ ଉଠିଲି, ଟାଇମ୍ ହେଲାଣି 10ଟା ପାଖାପାଖି। ବିଶ୍ୱାସ କରିବେନି, ଗାଁରେ ଏତେ ଗରମ, ଏତେ ଗରମ, ଏତେ ଗରମ। ରାତି 2ଟା ପରେ ମୋତେ ନିଦ ହେଲା। ପୁଣି ତଳେ ପୁରା ପାଣିକୁ ସଡ଼ସଡ଼ କରିକି ଛିଞ୍ଚିକି ପକେଇଲି, ନିଜେ ପୁରା ଓଦା ହେଲି। ଗୋଟେ ଟାୱେଲ୍, ପୁରା ଟାୱେଲ୍କୁ ପୁରା ଓଦା କଲି, ମୋ ମୁଣ୍ଡ ଉପରେ ପକେଇଲି, ମୁହଁ ଉପରେ। ଥଣ୍ଡା ଥଣ୍ଡା ଲାଗିଲା। ରାତି 2ଟା 3ଟାରେ ମୁଁ ଶୋଇଲି। ଏବେ ଉଠିଲି, 10ଟା ପାଖାପାଖି ହେଲାଣି। ମା ତାର ସକାଳ ପୂର୍ବରୁ ଡାକୁଛି, ମୁଁ କାହିଁ ଉଠିବି? ରାତି ସାରା ମାନେ ବହୁତ ଲେଟ୍ ନାଇଟ୍ରେ ଶୋଇଛି ଆଉ ଉଠିଲି। କ'ଣ ଗୋଟେ କରିବା ବର୍ତ୍ତମାନ। ଆଉ ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ରହିବେ। ଗାଁକୁ ଆସିଛି ମାନେ ଇଣ୍ଟରେଷ୍ଟିଂ ବ୍ଲଗ୍ ହେବ, ବଢ଼ିଆ ବଢ଼ିଆ ବ୍ଲଗ୍ ହେବ। ତ ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ। ମୋ ମା ଦେଖନ୍ତୁ, ସକାଳୁ ସକାଳୁ ଠାକୁର ପୂଜା କଲେଣି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜେଇ ଦେଇଛି ଠାକୁରଙ୍କୁ ମୋ ମା। ମୋ ମାର ଠାକୁର ଘରଟା ଏଇଟା। ଠାକୁର ଘରେ ବି ଠାକୁର ରଖିଛି, ଏମିତି ସବୁ ସଜେଇଛି। ବହୁତ ବଢ଼ିଆ ସୁନ୍ଦର ଫୁଲକୁ ସଜେଇ ଦେଇଛି, ଆପଣମାନେ ଦେଖିପାରୁଥିବେ। ସେଠି ମୋ ବାପାଙ୍କର ବି ଏଇ ଦେଖିପାରୁଥିବେ ବାପାଙ୍କର ଫଟୋ। ବହୁତ ବର୍ଷ ହେଲାଣି, ସେଇଥିପାଇଁ ଏମିତି ମେଳିଆ ଛେଳିଆ ହେଇଗଲାଣି। ତ ମା କରୁଛି ଠାକୁର ପୂଜା। ଭାବୁଛି ଗାଧୁଆ ପାଧୁଆ କରିଦେବି, 10ଟା ହେଲାଣି। ଗାଧୁଆ ପାଧୁଆ କରିସାରିକି ଆପଣମାନଙ୍କ ସହିତ କଥା ହେଉଛି। ଏଇଟା କ'ଣ? ଏ ଗାଁରେ ସାଲୁ ବାଲୁଆ କେଚଣ୍ଡିଲେ। ଗାଁକୁ ଆଇଲେ ସବୁ ଏଇ ଦୃଶ୍ୟ ମିଳିବ। କେଚଣ୍ଡି, ମୋ ଭଳିଆ କେ କେଚଣ୍ଡି ଧରି ପାରିବ, କମେଣ୍ଟରେ କୁହ। ଲୋ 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 ଲୋ, ସାଲୁ ବାଲୁ କେଚଣ୍ଡିଲେ। ପାଧୁଆ ହେଇଗଲା, ବର୍ତ୍ତମାନ ମୁଁ ବ୍ରେକଫାଷ୍ଟ କରିବି। ରାତିରେ ମାଇଁ ଜଣେ ହବ, ମାଇଁ ଜଣେ ହେବେ, ସିଏ ଦେଇଥିଲେ ମିଠା। ମା, ମିଠା ଆଉ ମୁଢ଼ି ଖାଇଦେବି ନା? ମୁଁ ମିଠା ମୁଢ଼ି ଖାଇଦେଉଛି। ମୁଢ଼ି ଅଛି ନା ନାଇଁ? କୋଉଠି ଅଛି? ବର୍ତ୍ତମାନ ମୋର ରେଡି ହେଇଗଲା, ରେଡି ହେଇଗଲା ମୁଢ଼ି, ମିଠା, ମିଠା ରସ, ଏଇସବୁ ମିକ୍ସ କରି ବର୍ତ୍ତମାନ ମୁଁ ଖାଇବି। ରସଗୋଲା ତାର ରସ ବର୍ତ୍ତମାନ ଖାଇବି। ଏଥିରେ କ୍ଷୀର ବି ଟିକେ ପକେଇଛି, କ୍ଷୀର। ମୁଢ଼ି କ୍ଷୀର ମିକ୍ସ କରିକି ମୁଁ ଖାଉଛି। ଦେଖନ୍ତୁ, ଏମିତି ସବୁ ଖାଇବେ, ପୁରା ଚଗୁଡ଼ି ଦେବେ ତାକୁ। ଖାଇଦେଲି। ବର୍ତ୍ତମାନ ମୋର ବ୍ରେକଫାଷ୍ଟ ହେଇଗଲା। ଚାଲନ୍ତୁ, କିଏ କ'ଣ କରୁଛି ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ବର୍ତ୍ତମାନ ଏପଟେ ମୋ ମାଇଁ ଅଛନ୍ତି, ସିଏ ଖିଆପିଆ କରି ବର୍ତ୍ତମାନ ଫୋନ୍ରେ କଥା ହେଉଛନ୍ତି। ଆଉ ସେପଟେ ମୋ ଅଜା ବି ବସିଛି। ଆଉ ଆମର ଗୋଟେ ନୂଆ ମେହମାନ ଜାଣିଛନ୍ତି, ଇଏ ଏବେ ହେଲା, ଏବେ ଇଏ ରହିଛି, ଆମ ଘର ଜଗୁଛି ଆଉ ମୋ ମାଆକୁ ଖାଇବାକୁ ଦେଉଛି। ହଁ, ଦ୍ୱିପହରେ ୟା ପାଇଁ ବି ଭାତ ରନ୍ଧା ହେଉଛି। ମୁଁ ଏଥର ଜାଣିଲି କି ମୋ ମା ଇଏ ସେମିତି ରଖା ହେଇନି, ଇଏ ଆସିକି ଏମିତି ଜଗିଲା, ଘର ଜଗିଲା, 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 ମୋ ମାଆକୁ ଦୟା ଆଇଲା। ମୋ ମା ଡେଲି ଖାଇବାକୁ ଦେଉଛି। ଇଏ ଗୋଟେ ମେହମାନ, ସମସ୍ତେ ଖାଇବାକୁ ଦେଉଛନ୍ତି। ଯା ବସିକି ଦେଖୁଛି ଟିଭି। ଏମାନେ ଦୋକାନରେ ବସି। ଆଉ ଗୋଟେ ମଣି, ଆଉ ଜଣକୁ ଦେଖ। ହେଇ ହେଇ, ହାଇ ହାଇ ହେଇ, ନେଇଗଲା, ନେଇଗଲା, ଆମର ଚୋରି କରିକି ନେଇଗଲା। କା ହାଲବା କଣ ଖାଉଛୁ? କଣ ସେଟା? କଣ ଦେଲୁ? ଦେଲୁ ମତେ, ଦେ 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 ଦେ। ମାନେ ଦେଖିପାରୁଥିବେ, ମୁଁ ଦି ଜଟିଆ କରିଦେଇଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ଦି ଜଟିଆ କରିଦେଇଛି। ଏଇଥିପାଇଁ କରିଛି କି ଆଗକୁ ଗୋଟେ ସର୍ଟ ଭିଡ଼ିଓ ଆସିବ, ଫନି ଭିଡ଼ିଓ, ସମର ଭେକେସନ୍ ଛୁଟି ପାଇଁ। ତ ଆପଣମାନେ ଦେଖିବେ, ଏବେଠୁ କହିବେନି। ତ ବର୍ତ୍ତମାନ ଟିକେ ଯାଉଛି, ବନେଇଦେବି ଗୋଟେ ସର୍ଟ ଭିଡ଼ିଓ। ହ୍ୟାଲୋ ଗାଇଜ, ଆପଣମାନେ ଦେଖନ୍ତୁ, ଆମେ ଆମ୍ବ ଗାଁକୁ ଆସିଲେ ତ ଏଇଆ କରିବା ପାଇଁ ମୁଁ ଆସିଛି। ଆମ୍ବ ହେଇ ଲୁଣ ଲଙ୍କା ଦେଇ ଆମେ ଖାଉଛୁ ଆମ୍ବ। ଦେଖ, ଆମେ ଖାଉଛୁ ଆମ୍ବ। ଗୋଟେ ଆଈ ଅଛି, ଯଦି ଭାଷା ଶିଖିବାକୁ ଚାହୁଁଛନ୍ତି, ଆଈ ପାଖକୁ ଆସନ୍ତୁ। 2 ଅକ୍ଷରିଆ, 5 ଅକ୍ଷରିଆ, 10 ଅକ୍ଷରିଆ, ଯେତେ ଭାଷା ଅଛି ସବୁ ଆଈ କହିଦେବ। ଆଈ, ମୁଁ କହିଦେଇଛି, ଯେଉଁମାନେ ଭାଷା ଶିଖିବେ ତମ ପାଖକୁ ଆସିବେ ଆଉ ତମର ଇନକମ୍। କେତେ ଅକ୍ଷରିଆ ଭାଷା ଶିଖିଛ? କେତେ ଅକ୍ଷରିଆରୁ ନେଇକି କେତେ ଅକ୍ଷରିଆ?
ସେ କେବେ କହିପାରିବିନି।
ମାନେ ବହୁତ ସାରା। ଆପଣ ଏ ଟୁ ଜେଡ୍, ଅ ଟୁ କ୍ଷ ପର୍ଯ୍ୟନ୍ତ, ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଯେତେ ଭାଷା ସବୁ ଆଈ ଜାଣିଛି। ଆଈ ବର୍ତ୍ତମାନ ମତେ ଖୁଆଇବ କଣ? କି ପୁର?
ନଡ଼ିଆ ପୁର, ତେଲ କାଟି ଯୋଉ ତାର ଗର୍ଦା ସେଇ।
ଗର୍ଦା ମତେ ଖୁଆଇବ, ଖୁଆଇଦେ।
ହଁ, ନା ଏଇଟା।
ମୋ ମାର ଆଜି ଏକାଦଶୀ। ମୋ ମା ଏକାଦଶୀ ପାଇଁ ବର୍ତ୍ତମାନ ମୁଁ ବନେଇବି ରୁଟି। ରୁଟି କେମିତି ବନଉଛି, ବହୁତ ଦିନ ପରେ ଆପଣମାନେ ମୋର କ'ଣ କୁହନ୍ତି, ରୋଷେଇର ଭିଡ଼ିଓ ଦେଖିବେ। ବର୍ତ୍ତମାନ ବନେଇବି ମା ପାଇଁ ରୁଟି। ଏକାଦଶୀ ଦ୍ୱିପହରେ ଖାଇବ ରୁଟି।
ଗରମ ହଉଛି, ମୁଁ ଆଉ ରୁଟି ଫୁଟି କରିପାରିବିନି। ଗରମ ହଉଛି, ଗୋଟେ ରୁଟି କରିବାକୁ ବସେଇ ଦେଇଛି। ଟିକେ ଦୟା ଧର୍ମ ନାହିଁ, ଗରମ ହଉଛି।
No, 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 no.
ମା ଲୋ, ରୁଟି ହେଇଗଲା, ମରିଗଲି ଗରମରେ। ଏମାନଙ୍କର ପାନ ଭଙ୍ଗା ଯାଉନି, ଏତେ ଗରମର ଏମାନଙ୍କର ପାନ ଦରକାର। ଓହୋ, ମରିଗଲି ଗରମ। ଆଉ ଗାଁକୁ ଆସିବିନି ଏ ଗାଁରେ ଏତେ ଗରମରେ ଭାଇ। କ'ଣ କରିବା, ଗରମ ହେଲେ ବି ଦ୍ୱିପହରେ ଖାଇବାକୁ ପଡ଼ିବ। ବର୍ତ୍ତମାନ ଲଞ୍ଚ ଟାଇମ୍ 1 ହେଲାଣି। ବର୍ତ୍ତମାନ ମାଇଁ ଯାଇଛନ୍ତି ପତର ଆଣିବାକୁ ଯାଉଛନ୍ତି, ମୁଁ ତାଙ୍କ ପଛେ ପଛେ ଚାଲିଛି। ଦେଖ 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 ଦେଖ, ଏଠି ଆମ୍ବ ବାଡ଼ି ବି କଦଳୀ ବାଡ଼ି। ଦେଖ, ଏତେ ସାରା କଦଳୀ ପତ୍ର, କଦଳୀ ଗଛ। ହେଇ ହେଇ, ବର୍ତ୍ତମାନ ମାଇଁ କାଟୁଛନ୍ତି କଦଳୀ ପତ୍ର। ହେଇ। ବର୍ତ୍ତମାନ ଦେଖନ୍ତୁ, କଦଳୀ ପତ୍ରରେ ବଢ଼ା ହେଇଗଲାଣି ଭାତ ଆଉ ସବୁ ଯାହା ବି ହେଇଛି ଦେଖଉଛି। ଆମେମାନେ ସବୁ ଗାଁ ଗାଁ ହେଇ ଖାଇବୁ। ଫ୍ୟାନ୍ ଗୋଟେ ବି ଚାଲୁଛି, କିନ୍ତୁ ଫ୍ୟାନ୍ କିଛି କାମ କରୁନି, ଯେହେତୁ ତାପମାତ୍ରା ଏତେ ଅଧିକ ଅଛି, ଏତେ ଗରମ ହେଉଛି। ତ ବର୍ତ୍ତମାନ ଫ୍ୟାନ୍ କିଛି କାମ କରୁନି, ବହୁତ ଗରମ ହେଉଛି, ବହୁତ ଭୋକ ଲାଗିଲାଣି, ଆଉ ସମ୍ଭାଳି ହେଉନି, ଯାଉଛି ଖାଇ।
ଭେଣ୍ଡି ପାଣି କରିଥାନ୍ତି, ବାଇଗଣ ପାଣି ବସଉଥିଲି।
ମୋର ବାଇଗଣ ଆଳୁ ନାଡ଼ି, ଏଇଟା ଯେଉଁ ତରକାରୀ ହେଇଛି, ବାଇଗଣ ଆଳୁ ନାଡ଼ି ବଡ଼ି ଆଉ ଏଇସବୁ, ଏଇ ସୁଜୁନା ଛୁଇଁ, ଏଇ ତରକାରୀ ମୋତେ ବହୁତ ପସନ୍ଦ, ସେଥିପାଇଁ ମାଇଁ ମୋ ପାଇଁ କରିଛନ୍ତି।
ସୁଜୁନା ନାଡ଼ି ପାଣି ଖାଇଦବ, କମ ତେଲ ଦେଇକି।
ଏତେ ଲୋଭରେ ଏତେ ଖାଇଦେଲି, ନିଶ୍ୱାସ ନେଇ ହଉନି, ବହୁତ ଖାଇଦେଲି।
ଭଲ ଜାଣିଛ ନାହିଁ।
ଗରମ ହେଉଛି, ପ୍ରବଳ ଗରମ ହେଉଛି, ପ୍ରବଳ ଗରମ ହେଉଛି। ଓହୋ, ପବନ ଫବନ ବି ଦଉନି, କିଛି ଦଉନି, ଏତେ ଗରମ, ମଣିଷ ବଞ୍ଚିବ କେମିତି? ଏତେ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଉଛି, ଏତେ ଗରମ, ଏତେ ଗରମ। ଖାଉଛି ରୁଟି ଆଉ ତରକାରୀ। ମୋ ମାଆର ଆକ୍ଚୁଆଲି ଦାନ୍ତ ଉପଡ଼ା ହେଇଛି, ଆଉ ସେ ଖାଇପାରିବନି। ତରକାରୀରେ ରୁଟିକୁ ପୁରା ଚଗୁଡ଼ି ଚଗୁଡ଼ି କରି ବର୍ତ୍ତମାନ ମୋ ମା ଖାଇବ ରୁଟି। ଭଲିକି ମା ଚଗୁଡ଼ି ଦେ, ଦାନ୍ତର ଲାଗିଲେ ଅସୁବିଧା, ପୁରା ଚଗୁଡ଼ି ଦେ।
ସେ ସବୁବେଳେ ଜଗିକି ଏଇଠି ରହୁଛି।
ଠିକ୍ 4ଟା ଖଣ୍ଡେ ହେଇଯିବ, ଚାଲିଲା ଆମର କପଡ଼ା ତୁଳା ତୁଳି ହେଲା। ଇଏ ଗୋଟେ ମାନେ କାମର ଗୋଟେ ପାର୍ଟ। ଠିକ୍ 4ଟା ହେଲେ ସବୁ ଆମର ଗାଁରେ ଯେତିକି ଲୋକ, ଆମ ଘରେ ମୋର ଗୋଟେ ମାଇଁ ଆଉ ମା ଆଉ କ'ଣ ତାଙ୍କର କପଡ଼ା ଲତା ଯାହା ଶୁଖିଥିବ ସେସବୁ ତୋଳା ହେଇକି ରଖାହେବ। ଆଗରୁ ମୁଁ ତ ଗାଁରେ ଥିଲି, ଏସବୁ କରୁଥିଲି। ଏବେ ତ ଭାଇ ମୋର ତ ଡ୍ୟୁଟି, ମୁଁ ତ ପଇସା ଇନକମ୍ରେ ଲାଗିଛି। ପଇସା ଇନକମ୍ ନ କଲେ କେମିତି ଖାଇବା, କେମିତି କ'ଣ କରିବା? ପଇସା ନିହାତି ଇନକମ୍ କରିବା ଦରକାର ସମସ୍ତେ। ଯେପର୍ଯ୍ୟନ୍ତ ହାତ ଗୋଡ଼ ଖଟୁଛି, ପଇସା ଇନକମ୍ କଲେ ସିନା ଗରମ ଦିନେ ଆପଣ ଏସି କୁଲର୍ ସବୁ ଆଣିପାରିବେ। ଆପଣ ଯଦି ପଇସା ଇନକମ୍ ନ କରିବେ, କ'ଣ ହେବ? କିଛି ନାହିଁ। ପଇସା ଇନକମ୍ କରିବେ, ଅଏସ ଆରାମରେ ରହିବେ। ଯଦି ଘରେ ବସିକି ଖାଲି ଖାଇବେ, କିଛି ଲାଭ ନାହିଁ। ଆପଣମାନେ ବୋହୂ ହୁଅନ୍ତୁ, ଝିଅ ପିଲା ହୁଅନ୍ତୁ, ଝିଅ ପିଲାଙ୍କୁ ଆଜିକାଲି ସବୁ କରିବା ଦରକାର, ଇନକମ୍ ସମସ୍ତେ କରିବା ଦରକାର। ଆଉ ମାଇଁ ତାଙ୍କର ହେଇ ମାଇଁ ଦୋକାନ କରୁଛନ୍ତି। ହଁ, ମାଇଁ ତାଙ୍କର ଆପଣ ତ ଦେଖିଥିବେ, ମାଇଁଙ୍କର ଗୋଟେ ଦୋକାନ ଅଛି, ହୋଲସେଲର ଦୋକାନ। ଆଉ ମାଇଁ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ, ସେ କାହା ଉପରେ ଡିପେଣ୍ଡ ହେଇକି ରହିନାହାନ୍ତି ନା। ମାଇଁ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ। ଆମ ମାଇଁ ଆମର ଯେତିକ ମାମୁଁ ମାଇଁ ଅଛନ୍ତି ସବୁ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ। ଆଉ ଯେଉଁ ମାଇଁ ବି ଦେଖୁଛନ୍ତି, ସେମାନେ ବି ସମସ୍ତେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ। ମାଇଁଙ୍କର କ'ଣ, ଆମେ ନହେଲେ ଅଧିକା ପାଠ ଟିକେ ପଢ଼ିଛୁ, ଚାକିରି ବାକିରି ବାହାରେ ଯାଇ କରୁଛୁ। ସିଏ କ'ଣ କରୁଛନ୍ତି? ତାଙ୍କର ନିଜ ଘରେ ଗୋଟେ ହୋଲସେଲର ଦୋକାନ ଅଛି, ସେଇଥିରେ ବିକାବିକି କରୁଛନ୍ତି ସିଏ ବି। ଆମର ବେଲ ଗଛ ଉପରେ ଦେଖନ୍ତୁ, ମୋ ମା କହୁଛି ଜଲ୍ଦି ପଳେଇବା, ବେଲ ଫେଲ ପଡ଼ିବ। ଦେଖ, ବେଲ ଫେଲ ପଡ଼ି ଆଜବେଷ୍ଟ ଫାଜବେଷ୍ଟ ହିଁ ଭାଙ୍ଗି ଦେଇଛି, ଆଜବେଷ୍ଟ ଭାଙ୍ଗି ଦେଉଛି। ମୋ ମା କହିଲା କାଳେ ମୁଣ୍ଡରେ ପଡ଼ିବ, ପଇଲା ବେଲ। ବର୍ତ୍ତମାନ ମୁଁ ପିଇବି ଗ୍ଲକନ୍ ଡି ଅରେଞ୍ଜ ଫ୍ଲେଭରର। ଆଉ ଏତେ ଗରମ ହେଉଛି, ରହିହେଉନି। ଗ୍ଲକନ୍ ଡି ମାନେ ଏଥିରେ ଡବାରେ ପୁରା ପଡ଼ିଗଲା। ପଡ଼ିଗଲା ଯେହେତୁ ମୁଁ ଏଇରକମ କରେ, ପଡ଼ିଗଲେ ଜିନିଷ ଗୁଡ଼ା ଉଠେଇକି ୟୁଜ୍ କରେ। ଏଇଠି ମୋ ମା, ମାଇଁ, ଆମର ବଡ଼ ଲୋକ ଯେଉଁମାନେ ମୁରବୀ ଲୋକ ଯାଉଛନ୍ତି, ତାଙ୍କ ପାଦ ଧୂଳି, ଆଉ କିଛି ନାହିଁ। ମୁଁ ଏଇଆକୁ ହିଁ ଉଠେଇ ଖାଇ।
ସୋନାଲି ଭାଉଜ କରିଗଲାଣି।
ତାକୁ ନେ।
ଓହ, କି ରିଲାକ୍ସ।
ଆହା, ଶାନ୍ତି।
ମୁଁ ଚଲେଇବି ସାଇକେଲ, ସାଇକେଲ, ସାଇକେଲ। ଏ, ମୋତେ ଟିକେ ବାଇକ୍ ଚଲା ଶିଖେଇ ଦଉନୁ। ତୁ ବି ବଜାର ଯିବୁ? ମାନେ ଆମେ ସମସ୍ତେ, ତମେ ଯିବ ତା ସାଙ୍ଗରେ? ଓହୋ ଭାଇ, ମୁଁ କହିଲି
ସାଙ୍ଗକୁ ନେଇଯିବ, ନହେଲେ ତ ଆମେ ପଳେଇବା।
ହଉ, ବର୍ତ୍ତମାନ ବସ, ଆମେ କ'ଣ କରିବା?
ଝାଳରେ ବୁଡ଼ିଗଲୁଣି ପୁରା। ଚୁଟିକି ଛାଡ଼ିକି ତୁ କେମିତି ସେ ଡ୍ରେସକୁ ତାକୁ ବରଦାସ୍ତ କରୁଛୁ ଲୋ?
ରାନୁ ମୁମ୍ବାଇ କି ରାନୁ। ଆସିଥିଲୁ ମଞ୍ଚୁରିଆନ ଖାଇ ବୋଲି, ଖୋଜି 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 ଫାଇନାଲି ଆସିକି ମଞ୍ଚୁରିଆନ ଷ୍ଟଲ୍ ପାଖରେ ପହଞ୍ଚିଗଲୁ। ଦେଖିବା, ଆଗରୁ ସେଠି ଖାଉ, ବାସୁଦେବପୁର ଟେକର ଷ୍ଟାଣ୍ଡ ପାଖରେ ଗୋଟେ ମଞ୍ଚୁରିଆନ ଷ୍ଟଲ୍। ମାଇଁ କହିଲେ ଏଇଠି ଭଲ ଲାଗିବ ଏଇଠି, ଆଉ ସିଏ ଭଲ କରୁନି କ'ଣ ମୁଁ ତ ଜାଣିନି। ଆଉ ମୁଁ ସେଇଥିପାଇଁ ଆସିଲି। ଖୋଜି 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 ଭାବିଲି ଏଠି ପଳେଇଲା ବୋଧେ, ଏଠି ଉଠି ଆଠି ଗଲା। ସେଠି ପୁଣି ରିଟର୍ନ କରିବା ଥିଲା, ବଟ୍ ଆମକୁ ମିଳିଗଲା ମଞ୍ଚୁରିଆନ ଷ୍ଟଲ୍। ବର୍ତ୍ତମାନ ମୋତେ ମିଳିଗଲା ମଞ୍ଚୁରିଆନ, ବର୍ତ୍ତମାନ ଖାଇବା।
ବୋଇତାଳୁ କେଜି କେତେ ବିକୁଛନ୍ତି ମଉସା?
ଭାଇନାଙ୍କର ମଞ୍ଚୁରିଆନ ବହୁତ ଭଲ ଲାଗିଲା। ଦୁଇଥର ପିଆଜ ମାଗିକି ନେଲି, ପାଣି ପିଇଲି, ବହୁତ ବଢ଼ିଆ। ଏତେ ସୁବିଧା ଆଉ କେଉଁଠି ମିଳିବନି। ମଞ୍ଚୁରିଆନ ଷ୍ଟଲ୍ଟା ଭାଇନାଙ୍କର ଅଛି ଜଷ୍ଟ ଇଣ୍ଡିଆ ସାହିର ଏ ପାଖରେ। ଏରିଆ ଦେଖିଦିଅନ୍ତୁ, ଏଇଠି ଆସିଯିବେ। ଇଣ୍ଡିଆ ସାହି, ଇଣ୍ଡିଆ ସାହି, ଏଇଠି ଗୋଟେ ଦୋକାନ ଅଛି। ମାର୍କେଟରୁ ଆସିଲି, ଖିଆପିଆ କିଛି କରିବିନି। ବର୍ତ୍ତମାନ ନିଦ ଆସିଲାଣି। ନିଦ କ'ଣ ହେବ, ରାତିରେ ପୁରା ଗରମ ହେବ। ମୁଁ ଶୋଇପଡ଼ିଲି ଆଜି ମୋ ମାଇଁଙ୍କ ଘରେ। ଆମ ଘରେ ସେ ରୁମ୍ରେ ପ୍ରବଳ ଗରମ। ମାଇଁ ଘରେ ଆଜି ଶୋଇପଡ଼ିବୁ ଆମେ ଭାଇ ଭଉଣୀ ସବୁ ମିଶିକି। ନିଦ ଆଇଲାଣି, ଦେଖିବା। ଏଠି ଟିକେ ଥଣ୍ଡା ଲାଗୁଛି ମାଇଁ ଘରେ, ଦେଖିବା କ'ଣ ହେଉଛି। ନହେଲେ କାଲି ତ ମୁଁ ଶୋଇଥିଲି ପୁରା ରାତି 2:30ରେ ଯାଇକି ନିଦ ହେଲା। ଏପଟ ସେପଟ ହେଇକି 2:30ରେ ପୁରା ଛପର ଛପର ଓଦା ହେଇ ଯାଇକି ଶୋଇଲି। ଆଉ ଯାଉ ଶୋଇପଡ଼ିବେ। ଆଶା କରୁଛି ଆପଣମାନଙ୍କୁ ଗାଁର ବ୍ଲଗ୍ ବହୁତ ଭଲ ଲାଗିଥିବ। ସମସ୍ତେ କମେଣ୍ଟ କରିବେ, ଲାଇକ୍ କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, thank you.